ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ତ ଭଲ ଅଛୁଁ। ଆଉ ଏଇଟା ସାଙ୍ଗମାନେ, ଆମେ ଉଡାଜାହାଜରେ ବସବାର୍ ଲାଗି ବସ୍ ଭିତରକେ ଢୁକଲୁନ, ଦେଖିପାରୁଥିବେ। ପହଲା ତ ଆମେ ବସ୍ରେ ଗଲୁ ଉଡାଜାହାଜର ପାଖ୍କେ। ଏଇଟା ଯାଉଛୁଁ, ଦେଖୁନ୍, ଆମେ ଯାଉଛୁଁ ଷ୍ଟାର ଏୟାର ଏରୋପ୍ଲେନ୍ରେ, ଯେନ୍ଟାକି ରାୟପୁରନୁ ଝାରସୁଗୁଡ଼ା। ଇହାଦେ ସନ୍ଧ୍ୟା ଟାଇମ୍ଟା ହେଲାନ। ଘଣ୍ଟେ ପାଖାପାଖି ଲାଗଲା, ବେଶୀ ଟାଇମ୍ ନାଇଁ ଲାଗେ। ତ ଏଇଟା ଆମେ ବସିଛୁ ଫାର୍ଷ୍ଟ ଟାଇମ୍, ତ ଟିକେ ଡର ଡର ବି ଲାଗୁଥିଲା। ମୋତେ ତ ଡର ଲାଗୁଥିଲା, ହେଲେ ଆରାଧ୍ୟା ଆଉ ତାର ବାପାକେ ଡର ନାଇଁ ଲାଗୁଥାଇ। ଆରାଧ୍ୟା ତ ବହୁତ ଖୁସ୍ ଥିଲା, କାଁ କରିକି ତାହାକେ ୱିଣ୍ଡୋ ସାଇଡ଼୍ରେ ସିଟ୍ ମିଲିଛେ, ତ ସେ ତ ବହୁତ ଉତ୍ସାହ ହଉଥିଲା। ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁନ ଉଡ଼ାଜାହାଜର ପାଖ୍କେ। ଆଉ ଏଇଥିର ପହଲା ପାର୍ଟ ଅଛି, ମୋର୍ ଚ୍ୟାନେଲ୍କେ ଯାଇକରି ଦେଖୁନ୍। ଏଇଟା ହଉଛି 2 ନମ୍ବର ପାର୍ଟ। ଆଉ ଆମେ ଇନୁ ଏଇଟା ଫେର୍ ବୋର୍ଡ଼ିଂ ଚେକ୍ କରି କରି ଫେର୍ ଏଇଟା ଆମେ ଯାଉଛୁଁ। ଦେଖୁନ୍, ଏଇଟା ଚେକ୍ କଲେ ଆମେ ଏଇଟା ଉପରକେ ଚଢ଼ୁଛୁଁ। ଦେଖୁନ୍, ବହୁତ ଉତ୍ସାହ ଲାଗୁଛି, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ବସମୁ ନା। ଏଟା ଷ୍ଟାର ଏୟାର ଲେଖା ହେଇଛି, ଦେଖୁନ୍। ଏହାଦେ ଦେଖୁନ୍, ଏଇଟା ଉଡ଼ାଜାହାଜର ଭିତରକେ ଯାଉଛୁଁ। ଦେଖୁନ୍ ସାଙ୍ଗମାନେ, ଉଡ଼ାଜାହାଜର ଭିତର କେନ୍ତା ଅଛି ଯେ କମେଣ୍ଟରେ ବତାବେ। ଆଉ ଏଇଟା ଆମେ ଆମର୍ ନିଜର ସିଟ୍ରେ ବସି ପଡ଼ଲୁନ। ଦେଖୁନ୍, ଆରାଧ୍ୟା ବସିଛେ ୱିଣ୍ଡୋ ସାଇଡ଼୍ରେ। ଆମେ ଦୁହି ମା ଆଜି ଗୋଟେ ସାଇଡ଼୍ର ସିଟ୍ରେ ବସିଛୁଁ, ଦେଖୁନ୍। ଆଉ ଆର ସାଇଡ଼୍ରେ ଏଇଟା ତାର ବାପା ବସିଛନ୍। ତ ଏଇନ ଆମେ ସେଲ୍ଫି ସୁଲଫା ଗୋଟେ ଯୁଡ଼େ ବି ନଉଥିଲୁ। ଦେଖୁନ୍, ଏଇଟା ବେଶୀ ଲୋକ ନଥାଏ, ବହୁତ କମ୍ ଲୋକ ଥିଲୁ। କାଁ କରିନା ପାଖ୍କେ ହେଲେ ବେଶୀ ଲୋକ ନାଇଁ ଯାନ୍, ଦୁରିଆ ଗଲେ ବେଶୀ ଲୋକ ଯାଏସନ୍। ତ ଏଇଟା ଦେଖୁନ୍, ଆମର ଉଡାଜାହାଜ ଚଲଲାନ। ଏଇଟା ଆମର ଉଡାଜାହାଜ ବୋଲେ ଆମେ ବସିଛୁଁ, ଉଡାଜାହାଜଟା ଚଲଲାନ, ଇହାଦେ ଟେକଅପ୍ କରବା। ବହୁତ ଡର ଲାଗୁଥିଲା ମତେ। ପହଲା ଥର ବସବ ବୋଲେ ଡର ତ ଲାଗ୍ବା, କେନ୍ତା କେନ୍ତା ଲାଗ୍ବା ରେ କାଣା ବୋଲିକରି। ତ ଏଇଟା ଦେଖୁନ୍, ଟେକଅପ୍ ବି ନା କରବାର୍ ତେଲ୍। ଆମେ ଏଇଟା ବସଲୁ 7:30 ଉପରେ ହେଇଥିଲାନ ବୋଧେ। ହଁ, 7:40 ଆଡ଼କେ ହେଇଥିଲାନ ଆମେ ଏଇଟା ବସଲୁ। କିଛି ନା ଦିଶବାର୍ ଏୟାରପୋର୍ଟରେ। ରାତି ବସିଛୁ ନା ବେଲେ ହେଥିର୍ ଲାଗି କିଛି ନା ଦିଶବାର୍। ଟିକେ ଟିକେ ଖାଲି ସେ ଲାଇଟ୍ ମାନେ ଜଲୁଛେ ବେଲେ ଟିକେ ଏଇଟା ଝରକାରେ ଦିଶୁଛେ। ଆଉ ଏହା ଦେଖୁନ୍, ଟେକଅପ୍ କରଲା। ତ ଏଇଟା ତଲ୍ କେନ୍ତା ଦିଶୁଛେ ଦେଖୁନ୍ ସାଙ୍ଗମାନେ, କେତେ ସୁନ୍ଦର ଦିଶୁଥିଲା। ସବୁଆଡ଼େ ପୁରା ଲାଇଟ୍ ଜଳୁଥିଲା ଆଉ ଘର ଦ୍ୱାର ତ ବହୁତ ଛୋଟ ଦିଶୁଥିଲା।
देख लीजिए।
ଆଉ ଆମେ ଏଇଟା
हम पहुंच गए अभी अभी।
ଆଉ ମୁଇଁ ଏରୋପ୍ଲେନ୍ରେ ଥିଲି କି ମୋବାଇଲ୍କେ ଫ୍ଲାଇଟ୍ ମୋଡ଼୍ କରିନୁ ବୋଇଲେ କରିନେଲୁ।
मेरे मम्मी देखो अभी।
ବୋଇଲେ ଆଉ ଭିଡ଼ିଓ ନ ବନେଇନ, ବସିଥିଲୁଟା। ଆଉ ଏଇଟା ଆମେ ଝାରସୁଗୁଡ଼ାରେ ଲ୍ୟାଣ୍ଡିଂ କଲା ଉଡ଼ାଜାହାଜ। ତ ଝାରସୁଗୁଡ଼ା ଆମେ ପହଞ୍ଚି ଆସିଲୁ।
हाथ वाला भी होता है।
ଦେଖୁନ୍, ଏଇଟା ବସ୍ ଆସିଗଲା ନେବାର୍ ଲାଗି। ପହଲା ଯେତେବେଲେ ଟେକଅପ୍ କଲା ତ ଟିକେ ଡର ଲାଗଲା, ଟିକେ ମୁଡ଼୍ ଚକ୍କର ଦେଲା ବି ଲାଗଲା ମୋର୍। ଆଉ ଲ୍ୟାଣ୍ଡିଂ କଲା ବେଲେ ବି ଟିକେ ତାର୍ ମାନେ କି ତଲକେ ଟିକେ ଖସରୁଛେଁ, ତଲକେ ଟିକେ ଢୁକୁଛେଁ ବାଗିର୍, ଫେର୍ ଟିକେ ମୁଡ଼୍ ଚକ୍କର ଦେଲା ମୋର୍। ଆଉ ଏଇଟା ଆମେ ବାହାରୁଛୁଁ, ଦେଖୁନ୍। ଆଉ ବହୁତ ମଜା ଲାଗଲା ଉଡାଜାହାଜ ବସଲୁ ଯେ। ଆଉ ଏଇଟା ଆମେ ବାହାରି ଆସିଲୁ। ଦେଖୁନ୍, ଫେର୍ ବସ୍ ଭିତରକେ ଢୁକଲୁ, ବସଲୁ। ଫେର୍ ଇଟା ଝାରସୁଗୁଡ଼ାର ଏୟାରପୋର୍ଟକେ ଆବୁ ବେଲେ ତାର୍ ମାନେ କି ଭିତରକେ ଆସ୍ମୁ। ରନୱେରେ ହେଟା ବସ୍ ନେଇଯାଏସି, ହେନୁ ହେଇକରି ଆମେ ଇନକେ ଆସ୍ମୁ ଏୟାରପୋର୍ଟ ଭିତରକେ। ଏଟା।
ଦେଖୁନ୍, ବସ୍ରେ ବସିକିରି ଆସୁଛୁଁ। ଏଇଟା ପହଞ୍ଚି ଆସିଲୁ ତ ଏଇଟା ଆମେ ବସ୍ରେ ଉତରୁଛୁଁ। ଆଉ ସାଙ୍ଗମାନେ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍, ଯେନ୍ତାକି ମୋର୍ ବ୍ଲଗ୍ ଚ୍ୟାନେଲ୍ ଟିକେ ଆଗ୍କେ ବଢ଼୍ବା। ଆଉ ଭ୍ୟୁ ତ ବିଲକୁଲ ନାଇଁ ଯିବାର୍, ଗୁଟେ କି ଦୁଇଟା ଯାଉଛେ। ତ ଟିକେ ଦେଖୁନ୍, ସପୋର୍ଟ କରୁନ୍, ଯେନ୍ତାକି ମୋର୍ ଭ୍ୟୁ ଟିକେ ବଢ଼୍ବା। ବିଲକୁଲ ବି ମୋର୍ ବ୍ଲଗ୍ ହିଁ ନାଇଁ ଚଲବାର୍, ପୁରା ଭ୍ୟୁ କମି ଯାଉଛେ, ଗୁଠେ ବି ନାଇଁ ଯିବାର୍। ହେ ଗୁଟେ ଫାଲେ ଛାଡ଼ ହେନ୍ତା ଯାଉଛେ। ଆଉ ଏଇଟା ଦେଖୁନ୍, ଆମର୍ ବେଗ୍ ପଲେଇ ଆସ୍ଲା। ତ ଏଇଟା ମୁଇଁ ଆନୁଛେଁ। ଆଉ ମୋର୍ ଚ୍ୟାନେଲ୍କେ ଯାଇକିରି ଦେଖିବେ, ରାୟପୁରର ଆଉ ବି ବ୍ଲଗ୍ ଭିଡ଼ିଓ ମାନେ ଅଛେ। ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଯଦି ଭିଡ଼ିଓକେ ଯଦି ନୂଆ ଦେଖୁଛନ୍ ତ ସବସ୍କ୍ରାଇବ୍ଟେ ବି କରବେ। ପୁରା ମୋର୍ ଚ୍ୟାନେଲ୍ ଲୋ ହେଇକିରି ପଡ଼ିଯାଇଛେ, ବିଲକୁଲ ବି ନ ବଢ଼ବାର୍ ଭ୍ୟୁ। ସପୋର୍ଟ ଟିକେ କରବେ, ଯେନ୍ତାକି ବଢ଼ବା। ଦେଖୁନ୍, ଇଟା ବାହାରି ଆସିଲୁ ଏୟାରପୋର୍ଟ ନୁ, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ, ଯେନ୍ଟାକି ଆମର୍ ଝାରସୁଗୁଡ଼ାରେ ଅଛେ। ଆଉ ଇହାଦେ ଆମେ ଇନୁ ଗୁଟେ ବୋଲେ ଅଟୋ ଗୁଟେ ଭଡ଼ା କରିକିରି ଆମର୍ ଘରକେ ଆସ୍ମୁ। ଆଉ ଏତ୍କିରେ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ରଖୁଛେଁ, ଟାଟା, ବାଏ ବାଏ।